ଅଭିନବ ଉପାୟରେ ଚାଲିଥିଲା ଗଞ୍ଜେଇ ଚାଲାଣ। ଯାତ୍ରୀ ସାଜି ମୟୂରଭଞ୍ଜରୁ ବସ୍ରେ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଯାଉଥିଲେ ପଶ୍ଚିମବଙ୍ଗର ବେପାରୀ। ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ମହିଳାମାନେ ଯାତ୍ରୀ ସାଜି କରୁଥିଲେ ଗଞ୍ଜେଇ ବେପାର। ଅଗ୍ର ନାମକ ଏକ ଘରୋଇ ବସ୍ରେ ଚୋରା ବ୍ୟାଟେରୀ ଓ ବିଦ୍ୟୁତ ସାମଗ୍ରୀ ଯାଉଥିବା ମୟୂରଭଞ୍ଜ ପୋଲିସକୁ ଖବର ମିଳିବା ପରେ ବିଶୋଇ ଥାନା ପୋଲିସ ବସ୍କୁ ଅଟକାଇ ଯାଞ୍ଚ କରିଥିଲା। ଆଉ ଯାଞ୍ଚ ସମୟରେ ସାମ୍ନାକୁ ଆସିଥିଲା ବସ୍ତା ବସ୍ତା ଗଞ୍ଜେଇ ଚାଲାଣର ପୁରା କାରନାମା। ପଶ୍ଚିମବଙ୍ଗର ଦୁଇ ମହିଳା ଓ ଜଣେ ପୁରୁଷ ମୟୂରଭଞ୍ଜରୁ କଲିକତା ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଥିଲା। ବିଶୋଇ ଥାନା ପୋଲିସ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ତିନି ବଙ୍ଗ ବେପାରୀ ଓ ଚୋରା ଜିନିଷ ଚାଲାଣରେ ଲିପ୍ତ ବସ୍ କଣ୍ଡକ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରା ବିଦ୍ୟୁତ ସାମଗ୍ରୀର ମୂଲ୍ୟ 4 ଲକ୍ଷ ଓ 49 କେଜି ଜବତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଆଡିସନାଲ ଏସପି ଉମାଶଙ୍କର ମହାରଣା।
ବସ୍ ନମ୍ବର OD 11E 9460, ଯେଉଁଟାକି କେଉଁଝରରୁ କଲିକତା ଯାଏ, ସେ ବସ୍ରେ କିଛି ଚୋରା ଜିନିଷ ଚାଲାଣ ହେଉଛି ଖବର ପାଇଥିଲୁ। ସେ ଅନୁସାରେ ବିଶୋଇ ଚେକଗେଟ୍ ନାକା ଲଗା ହେଇଥିଲା। ଆଉ ସେଠାରେ ତାଙ୍କର ସେଇ ଗାଡ଼ିରୁ ଆମେ ପାଇଛୁ, ତାର ବ୍ୟାଟେରୀ ପାଇଛୁ, ବିଭିନ୍ନ ସବୁ କମ୍ପାନୀର ବ୍ୟାଟେରୀ ମିଳିଛି ସେଠି। ଆଉ ସେଟା ହେଉଛି ଆମର BSNL battery ହେଉଛି 19ଟା, ଏୟାରଟେଲର 2ଟା, ଆଉ ତାପରେ ଅମନ ବ୍ୟାଟେରୀ ବି ମିଳିଛି, ଲୁମିନାସ ବି ବ୍ୟାଟେରୀ ମିଳିଛି, ଆଲୁମିନିୟମ ୱାୟାର ବହୁ ସଂଖ୍ୟକ ମିଳିଛି, କପର ୱାୟାର ବି ମିଳିଛି। ଟୋଟାଲ ଅନୁମାନ କରାଯାଉଛି ତାଙ୍କର 4 ଲାକ୍ସ ଏବୋଭ ପ୍ରପର୍ଟି ଥିଲା। ଆଉ ସେ ଯେଉଁମାନେ ସେଠି ଲୋଡ଼ିଂ କରିକି ଛାଡ଼ିଛନ୍ତି ତାଙ୍କର ନାଁ ଆସର୍ଟେନ୍ କରୁଛୁ ଆମେ। କଣ୍ଡକ୍ଟର ଯିଏ ନେଇକି ଯାଉଥିଲେ ସେ କଣ୍ଡକ୍ଟର ସେଇ କେସ୍ରେ ଗିରଫ ହୋଇଛନ୍ତି। ସେ ବାବଦରେ ବିଶୋଇ ଥାନା case number 213 dated 7/11/23 under section 379 411 IPC ଗୋଟେ ମକଦ୍ଦମା।